ଷ୍ଟାର୍ଟ କରିବା। ଆଜି ପିରିୟଡ଼ିକ୍ ଟେବଲ୍ ବିଷୟରେ ପଢ଼ିବା। ଫାର୍ଷ୍ଟ ପିରିୟଡ଼ିକ୍ ଟେବଲ୍ରେ କେତେଟା ଆମର ପର୍ଯ୍ୟାୟ ରହୁଛି? ପର୍ଯ୍ୟାୟ ରହୁଛି ଆମର 7ଟା, କିନ୍ତୁ ସ୍ତମ୍ଭ ରହୁଛି ଆମର 18ଟା ସ୍ତମ୍ଭ ରହୁଛି। ଠିକ୍, ଦେଖ, ଫାର୍ଷ୍ଟ ସ୍ତମ୍ଭକୁ ଆମେ କ'ଣ କହିବା? ହ ଲି ନା କେ ରଫ ସେ ଫରିୟାଦ। ହ ଲି ନା କେ ରଫ ସେ ଫରିୟାଦ। ହରେ ହାଇଡ୍ରୋଜେନ୍ ଆଉ ଲିତେ lithium, N A sodium, K potassium, R B rubidium, C S caesium, F R francium. ଠିକ୍, ହ ଲି ନା କେ ରଫ ସେ ଫରିୟାଦ। ଫାର୍ଷ୍ଟ ଗ୍ରୁପ୍ ଆମର ଗଲା। ତାପରେ ଆମେ ସେକେଣ୍ଡ ଗ୍ରୁପକୁ ଯିବା। ନାଇଁ, ଫାର୍ଷ୍ଟ ଆମେ ଏଟାକୁ ବୁଝି ନେବା ଯେ, ଦେଖ, ଫାର୍ଷ୍ଟ ଆମେ ଏଇଟା ବୁଝି ନେବା ଯେ ଆମର କେତେଟା ଟୋଟାଲ୍ ଅଛି, ଗ୍ରୁପ୍ ଅଛି। ଗ୍ରୁପ୍ କେତେଟା? 18ଟା ଗ୍ରୁପ୍ ଆଉ ପିରିୟଡ଼ 7ଟା। ଠିକ୍, ଏଇଟା ଫାର୍ଷ୍ଟ ଜାଣିନିଅ। ଏଠି ଆମର ଅଛି ସବୁ ମୌଳିକ। ଫାର୍ଷ୍ଟ ଏଲିମେଣ୍ଟ ଆମର କିଏ? ଫାର୍ଷ୍ଟ ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ୍। ତାପରେ ଏମିତି ଅଛି ଆହୁରି, ଦେଖିବ ଗୋଟେ ମିନିଟ୍। ଦେଖ, ଏଟାକୁ କହିବା ଲାନ୍ଥାନାଇଟ୍ ସିରିଜ୍। ଦେଖ, ଆକ୍ଟାନାଇଟ୍ ସିରିଜ୍ କହିବା, ଆକ୍ଟାନାଇଟ୍ ସିରିଜ୍ କହିବା ଏଇ ଦୁଇଟା। ଠିକ୍। ଏଟା ଆମର ଏସ୍ ବ୍ଲକ୍ ଏଲିମେଣ୍ଟ କିଏ କିଏ? ଏସ୍ ବ୍ଲକ୍ ଏଲିମେଣ୍ଟ ଦେଖ, ଏସ୍ ବ୍ଲକ୍ ଏଲିମେଣ୍ଟ କିଏ କିଏ? ଏସ୍ ବ୍ଲକ୍ ଏଲିମେଣ୍ଟ ଆମର ହେଉଛି ଫାର୍ଷ୍ଟ ଦୁଇଟା ଏସ୍ ବ୍ଲକ୍ ଏଲିମେଣ୍ଟ, ହ ଲି ନା କେ ରବ ସେ ଫରିୟାଦ। ଏଟା ଟିକେ ମନେ ରଖିବାର ଟ୍ରିକ୍ ଅଛି। ଦେଖ, ହ ଲି ନା କେ ରବ ସେ ଫରିୟାଦ। ହରେ ହାଇଡ୍ରୋଜେନ୍, ଲିରେ ଲିଥିୟମ୍, ଏନ୍ ଏ ସୋଡ଼ିୟମ୍, କେ ପଟାସିୟମ୍, ଆର୍ ବିରେ ରୁବିଡ଼ିୟମ୍, ଆଉ ସି ଏସ୍ରେ ସେନ୍ସିୟମ୍, ଆଉ ଏଫ୍ ଆର୍ରେ ଫ୍ରାନ୍ସିୟମ୍। ବାସ୍, ଏଟା ହ ଲି ନା କେ ରବ ସେ ଫରିୟାଦ, ଏଟା ସର୍ଟ ଟ୍ରିକ୍, ଏଟା ସର୍ଟ ଟ୍ରିକ୍। ଆଉ ଗୋଟେ ଅଛି ଆମର ସେକେଣ୍ଡ, ଯେଟା second group, barium, beryllium, magnesium, calcium, strontium, barium, rhodium. ତାହେଲେ ଏଟାକୁ ସର୍ଟ ଟ୍ରିକ୍ରେ ଆମେ ବୁଝିଲେ କ'ଣ ବୁଝିବା? ବେଟି ମାଙ୍ଗେ କାର୍ ସ୍କୁଟର ବାପ ରାଜି। ବେଟି ମାଙ୍ଗେ କାର୍ ମାନେ କ୍ୟାଲସିୟମ୍, ସ୍କୁଟର ବାପ ରାଜି। ଏଟା ଟିକେ ସର୍ଟ ଟ୍ରିକ୍ ଅଛି। ଏଟା ଆମର ଏସ୍ ବ୍ଲକ୍ ଏଲିମେଣ୍ଟ ଗଲା। ଏବେ କେଉଁ ବ୍ଲକ୍? ଏବେ ଆସିବେ ଆମର D block elements. D block ଦେଖ, D block elements, D block scandium, titanium, vanadium, chromium, manganese, iron, cobalt, nickel, copper, zinc. ତାହେଲେ ଏଠି ଗ୍ରୁପ୍ ୱାଇଜ୍ ଆମର ଗ୍ରୁପ୍ ୱାଇଜ୍ ଏଟା 3 ଗ୍ରୁପ୍ରେ ଆସୁଛି। 3 ନମ୍ବର ଗ୍ରୁପ୍, ଏଟା 4 ନମ୍ବର, 5, 6, ଏମିତି ସବୁ ଗ୍ରୁପ୍ରେ ଆସିଛି। ତାହେଲେ ଆମେ ଫାର୍ଷ୍ଟ ନମ୍ବର ଗ୍ରୁପ୍କୁ ମନେ ରଖିବା ପାଇଁ ଏମିତି ଯଦି ମନେ ରଖିବ ପର୍ଯ୍ୟାୟରେ, ତାହେଲେ କ'ଣ ଆସିବ? Science teacher, science teacher very cruel, ମାଙ୍ଗେ fees copy, Niha cooker ଜିନ୍ଦାବାଦ। ଏଠାରେ ମନେ ରଖିବା ପାଇଁ ସାଇନ୍ସର ଏସ୍ ସି ସ୍କାଣ୍ଡିୟମ୍, ଟିଚରର ଟି I titanium, ତାପରେ ଭେରିର ଭି ଭ୍ୟାନାଡ଼ିୟମ୍, ସି କ୍ରୁଏଲ୍ ସି ଆର୍ କ୍ରୋମିୟମ୍, ମାଙ୍ଗାନିଜ୍କୁ ମନେ ରଖିବା ପାଇଁ ମାଙ୍ଗେ ଏମ୍ ଏନ୍ ମାଙ୍ଗାନିଜ୍, ଏଫ୍ ଇଟା କ'ଣ? ଏଫ୍ ଇଟା ଫିଜ୍, ଏଫ୍ ଇଟା fees iron, copy C O cobalt, Niha nickel, cooker copper, ଆଉ ଜିନ୍ଦାବାଦରେ ଜେଡ୍ ଏନ୍ ଜିଙ୍କ। ଫାର୍ଷ୍ଟ ଆମର ଗଲା ଏଇଟା ପିରିୟଡ଼ ହିସାବରେ। ତାପରେ ଏବେ ଆମେ ଦେଖିବା ଯଦି ଏମିତି ବି ଯଦି ସ୍ତମ୍ଭ ହିସାବରେ ଦେଖିବା, ସ୍ତମ୍ଭ ହିସାବରେ ଦେଖିଲେ ସ୍କାଇଲା ଏସି, ସ୍କାଇଲା ଏସି, ସ୍କାଇଲା ଏସି କରି ମନେ ରଖିପାରିବ, ସର୍ଟ ଟ୍ରିକ୍ ଅଛି। ତାପରେ ଯଦି ଆଉ ସେକେଣ୍ଡ, ତାପରେ ଫୋର୍ଥ ନମ୍ବର ପର୍ଯ୍ୟାୟ ଗଲେ, ଫୋର୍ଥ ନମ୍ବର ପର୍ଯ୍ୟାୟ ଗଲେ କ'ଣ? ଟିନା ଜୋର ହାଫ୍ ରାଫି, ଟିନା ଜୋର ହାଫ୍ ରାଫି। ଟିନାରେ ଟି ଟିଟାନିୟମ୍, ଜୋର ଜେ ଆର୍, ଗୋଟେ ଗୋଟେ ଏଲିମେଣ୍ଟ ସେଟା ଗୋଟେ ଗୋଟେ। ହ୍ୟାଚ୍ ଏଫ୍ ଦେଖ, ଏଠି ହାଫ୍ରେ ହ୍ୟାଚ୍ ଏଫ୍, ରଫିରେ ଆର୍ ଏଫ୍, ଏମିତି ମନେ ରଖିବ। ଏ ପାଇଁ ଖାଲି 30ଟା ମନେ ରଖିଲେ ଚଳିବ, କିନ୍ତୁ ଏଇଟା ମନେ ରଖିବା ସର୍ଟ ଟ୍ରିକ୍। ତାପରେ ଭି ଏନ୍ ଭେନାଡ଼ିୟମ୍, ଏଇସବୁ N B T A D B ମନେ ରଖିବା ପାଇଁ। वो नवाब था दबंग, वो नवाब था दबंग, वो ଭି ନବାବ, ଏନ୍ ବି ଥା ଟି ଏ ଦବଙ୍ଗ, DB, Dabangg. ଏଇଟା ସର୍ଟ ଟ୍ରିକ୍ ଟିକେ ମନେ ରଖିବ। ତାପରେ ଆମର କ୍ରୋମିୟମ୍, MO, W ଏମାନଙ୍କ ପାଇଁ କ'ଣ? କ୍ରାଇଂ ମୋତି ୱାଇଫ୍। କ୍ରାଇଂ CR, ମୋତିରୁ MO ଆଉ ୱାଇଫ୍ର W, ଏମିତି ମନେ ରଖିବ ଟିକେ। ଏଇଟା ଆମର କେତେ ନମ୍ବର ଗ୍ରୁପ୍ ଗଲା? ଏଇଟା 6 ନମ୍ବର ଗ୍ରୁପ୍ ଗଲା। ଏବେ ଆସିବା 7 ନମ୍ବର ଗ୍ରୁପ୍, ମାଙ୍ଗାନିଜ୍ TC RE। ଏଇଟା ମନେ ରଖିବା ପାଇଁ ଏଇ ଗ୍ରୁପଟାକୁ, 7 ନମ୍ବର ଗ୍ରୁପଟାକୁ ମନ ଟକ୍ ରେଖା, ମନ ଟକ୍ ରେଖା, ମନ ତକ୍ ରେଖା। ମନରେ ମାଙ୍ଗାନିଜ୍, ଟକ୍ରେ TC ଆଉ ରେଖାରେ RE। ଠିକ୍। ଏବେ ତାପର ଗ୍ରୁପରେ ଯିବା ଆମକୁ ଆଇରନ୍, ରୁବିଡ଼ିୟମ୍, ଓସେଜିୟମ୍। ଏଟାକୁ ଏଇଟା ଏଇ ଗ୍ରୁପ୍ ପାଇଁ ଆମେ କ'ଣ ମନେ ରଖିବା? ଫିର୍ ରୋୟା ଓସାମା, ଫିର୍ ରୋୟା ଓସାମା। ଫିର୍ରେ ଏଫିରେ ଆଇରନ୍, ତାପରେ ରୋୟାରେ ରୋୟାରୁ ରୁବିଡ଼ିୟମ୍ ଆଉ ଓସାମାରେ OS। ଠିକ୍। ତାପରେ ଆଉ ଗୋଟେ ଗ୍ରୁପକୁ ଯିବା, कौन रहेगा ईरान, कौन रहेगा ईरान। କୌନରେ କୋବାଲ୍ଟ, ରିହାନ रहेगा, रहेଗାର RH ଆଉ କ'ଣ ଇରାନ IR, ଆଇଆର୍ରେ ଇରାନ। ତାପର ଗ୍ରୁପ୍ କ'ଣ? ନିକେଲ ଗ୍ରୁପଟାରେ ଯିବା। ନିକେଲ ଗ୍ରୁପରେ ନିକେଲ, ପ୍ୟାଲାଡ଼ିୟମ୍ ଆଉ PT। ଏହା ପାଇଁ କ'ଣ ମନେ ରଖିବା? ନିକେଲ, ପ୍ୟାଲାଡ଼ିୟମ୍, PT ପାଇଁ नहीं पढ़ोगे तो पिटोगे, नहीं पढ़ोगे पिटोगे। ଏବା ସମସ୍ତଙ୍କ ପାଇଁ କଥା, ଖାଲି ଏଇ ଗ୍ରୁପ୍ ପାଇଁ ନାହିଁ। नहीं पढ़ोगे पिटोगे। ନହିରେ NI nickel, ପଢ଼ୋଗେରେ PD ମାନେ ଲେଡ୍ ଆଉ ପିଟୋଗେରେ PT। ଠିକ୍। ଆଉ ତାପରେ ଗୋଟେ ଗ୍ରୁପରେ ଯିବା, କପର, ତାପରେ ଏଜିରେ କ'ଣ? ରୂପା ଆଉ ସୁନା। ଏହା ପାଇଁ କ'ଣ? କ୍ୟୁ ଆଗେ ଆଉ, କ୍ୟୁ ଆଗେ ଆଉ। କେମିତି ମନେ ରଖିବା? କ୍ୟୁ, କ୍ୟୁରୁ କପର, ତାପରେ ଆଗେ ଏଜି, ତାପରେ ସୁନାର AU, ବାସ୍। ଆଉ ଲାଷ୍ଟ ଗ୍ରୁପଟା କ'ଣ ଆମର? ଲାଷ୍ଟ ଗ୍ରୁପ जिंदगी कैडबरी हो गई। जिंदगी क्या हो गई? जिंदगी ZN, Cadbury CD ଆଉ ହେଜିଟା ମର୍କ୍ୟୁରୀ हो गई। जिंदगी कैडबरी हो गई। ରିଏଲି ହେଇନି, ହେଇଯିବ ଯଦି ପାଠ ପଢ଼ା ପଡ଼ିବ। ଠିକ୍ ଅଛି। ହଁ, ଏବେ ଯିବା ଆମେ ଡି ବ୍ଲକ୍ ଏଲିମେଣ୍ଟ ସାରିଲେ, ଏବେ ଆମେ ଏସ୍ ବ୍ଲକ୍, ପି ବ୍ଲକ୍ ଏଲିମେଣ୍ଟରେ ଯିବା। ପି ବ୍ଲକ୍, ଠିକ୍। ପି ବ୍ଲକ୍ ଏଲିମେଣ୍ଟ ଆସିଲେ ଆମର ପି ବ୍ଲକ୍ ଏଲିମେଣ୍ଟ बैंगन आलू गोभी इन थैला, बैंगन आलू गोभी इन थैला। ଏଟା କେତେ ନମ୍ବର ଗ୍ରୁପ୍? ଏଟା 13 ନମ୍ବର ଗ୍ରୁପ୍। ଏଟା 13 ନମ୍ବର, ଏଟା 14, ଏଟା 15, 16, ଏଟା 17, ଏଟା 18। 18 ନମ୍ବର ଗ୍ରୁପକୁ ନୋବେଲ ଗ୍ୟାସ୍ ମଧ୍ୟ କୁହାଯାଏ, ନୋବେଲ ଗ୍ରୁପ୍। ଠିକ୍। ଯିବା ସେପଟେ। ଦେଖ, बैंगन आलू गोभी इन थैला, बैंगन, बैंगन आलू गोभी ବା बैंगन आलू गाजर इन थैला। ବିରେ बैंगन, ବି ମନେ ରଖିବ ବୋରନ୍, ଆଲୁ AL aluminium, ଗାଜର GA gallium, in indium, ଥେଲା ଟେଲୁରିୟମ୍ TL। ବୁଝିଲ? ତାପରେ ଯିବା ଆମର କେତେ 14 ନମ୍ବର ଗ୍ରୁପ୍। कहे सीताजी सुनो प्रभु, कहे सीताजी, कहे सीताजी, କହେ ସୀତା, କହେର ସି ଆସିଲା ଆମର କାର୍ବନ, ସୀତାରୁ ସିଲିକନ୍, ଜି ଗେଲିୟମ୍, ଜର୍ମାନିୟମ୍। କହେ ସୀତାଜି ସୁନୋ ପ୍ରଭୁ, ସୁନୋ ଟିନ୍ SN ଆଉ ପ୍ରଭୁ PB lead. ବଢ଼ିଆ ମନେ ରଖିବାର ଟ୍ରିକ୍। ଏମିତି ଟ୍ରିକ୍ କିଏ ଦେବନି ପିଲା। ଦେଖ, नाना पटेकर ऐश्वर्या सब बिंदास, नाना पटेकर ऐश्वर्या राय सब बिंदास और बीमार, ଯେଟା ବି କହିବ। ନାନା ପଟେକର ऐश्वर्या ରାୟ सब ବିନ୍ଦାସ। ଏଟା ବଢ଼ିଆ ମନେ ରଖିପାରିବ କି ନାହିଁ ଦେଖ। ନା ନାନାରୁ କ'ଣ? ଦେଖ, ନାନା ପଟେକର, ଏଟା ଆମେ କେଉଁ ଗ୍ରୁପ୍ ପଢ଼ୁଛୁ? 15 ନମ୍ବର ଗ୍ରୁପ୍। ଦେଖ, 15 ନମ୍ବର ଗ୍ରୁପ୍। ନାନା ପଟେକର ऐश्वर्या ରାୟ सब ବିନ୍ଦାସ। ନାନାରେ ଏନ୍ ମାନେ ନାଇଟ୍ରୋଜେନ୍, ପଟେକର ପଟାସିୟମ୍ ଫସ୍ଫରସ୍, ତାପରେ ऐश्वर्या ରାୟ AS arsenic ଆଉ SB ମାନେ ଟେଲୋ ଆର୍ସେନିକ୍, ହଁ SB, ତାପରେ ବିମାର BI ହେଇଗଲା। ତାପରେ ଆମେ 16 ନମ୍ବର ଗ୍ରୁପକୁ ଯିବା। ଏଇଟା ମଜାଦାର। ଓ ସଲମାନ ସିଲେ ତେରି ପକେଟ୍। 16 ନମ୍ବର ଗ୍ରୁପ ପାଇଁ କ'ଣ? ଓ ସଲମାନ ସିଲେ ପକେଟ। ଓ ସଲମାନ ସିଲେତେରୀ ପକେଟ। ଓରୁ ଅକ୍ସିଜେନ୍, ଏସ୍ରୁ ସଲଫର, ସିଲେରୁ ଏସି, ଟେଲେରିୟମ୍ TE ଆଉ ପକେଟ PO। PO first first letter ସବୁ। ଓ ସଲମାନ ସିଲେତେରୀ ପକେଟ, ଏଇଟା ମନେ ରଖିବା ପାଇଁ। ତାପରେ ଲାଷ୍ଟ ନମ୍ବର ଯେଟାକି ନିଷ୍କ୍ରିୟ ଗ୍ୟାସ୍, ମାନେ କାହା ସହିତ ପ୍ରତିକ୍ରିୟା କରୁନି। ଏ କାହା ସହିତ ପ୍ରତିକ୍ରିୟା କରୁନି, କାହିଁକି ଏହାର ବାହ୍ୟତମ କକ୍ଷ ପୁର ମାନେ ସବୁ ପୂର୍ଣ୍ଣ। ଯଦି ତୁମେ ହିଲିୟମ୍ କଥା କହିବ, ହିଲିୟମର ପରମାଣୁ କ୍ରମାଙ୍କ କେତେ? 2। ତାହେଲେ ସେଇଟା 2, ସେ ଡୁପ୍ଲେଟ୍ ରୁଲ୍ ପାଳନ କରୁଛି, ସେଟା ଫୁଲ୍ ଅଛି, ସେ କାହା ସହିତ ପ୍ରତିକ୍ରିୟା କରିବ? ନିଅନ୍। ନିଅନ୍ କଥା ଯଦି କହିବ, ନିଅନ୍ 2,8, କାହିଁକି ଏହାର 10 ହେଉଛି ପରମାଣୁ କ୍ରମାଙ୍କ। ସେଟା ଫାର୍ଷ୍ଟଟା ବି ପୂରଣ ଅଛି, ସେକେଣ୍ଡଟା ବି ପୂରଣ ଅଛି। ଏ କାହା ସହିତ ପ୍ରତିକ୍ରିୟା କରିବ? କାହା ସହିତ କରିପାରିବନି। ଏମିତି ଦେଖିଲେ ସମସ୍ତଙ୍କୁ ଏଇ ଗ୍ରୁପ୍ର, 18 ନମ୍ବର ଗ୍ରୁପ୍ର ସମସ୍ତଙ୍କ, ହିଲିୟମ୍ କୁହନ୍ତୁ, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରେଡନ୍, ସମସ୍ତଙ୍କର ସବୁ ଫୁଲ୍ ଅଛି। ଦୁଇଟା କକ୍ଷ ହଉ, ସିଙ୍ଗଲ କକ୍ଷ ହଉ, ସବୁ ଫୁଲ୍ ଅଛି। ତେଣୁ କିଏ କାହା ସହିତ ପ୍ରତିକ୍ରିୟା କରିବେନି। ତେଣୁ ଏଟାକୁ କେଉଁ ଗ୍ୟାସ୍ କୁହାଯାଏ? ନୋବେଲ ଗ୍ୟାସ୍ କୁହାଯାଏ। ନୋବେଲ ଗ୍ୟାସ୍, ନୋବେଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍, ଠିକ୍। ତାପରେ ଆମେ କେଉଁ ନମ୍ବର ଥିଲା? 17 number group, 17 number. फिर कल बाहर आएगी आंटी, फिर कल बाहर आएगी आंटी। फिर F, କଲ୍ର Cl chlorine, ବାହାରର ବ୍ରୋମିନ୍। फिर कल बाहर आएगी आई आंटी, फिर कल बाहर आएगी ଆଣ୍ଟି, AT। ମନେ ରଖିପାରିଲ? ତାପରେ ଲାଷ୍ଟ ଅଛି ହେନା, ଗୋଟେ ମିନିଟ୍, हेला हेना नैना और करीना का एक्सरे रंगीन। हैना हैची हीलियम, नैना NE neon और आर्गन, करीना का क्रिप्टन, जेनो। हेना नैना और करीना का एक्सरे रंगीन। एक्सरे ରୁ XE xenon ଆଉ ରଙ୍ଗୀନରୁ RN radon. ବାସ୍, ଏତିକି ଥିଲା ଆମର ପି ବ୍ଲକ୍ ଏଲିମେଣ୍ଟସ୍। ଏବେ ଆମେ କେଉଁ ବ୍ଲକ୍ ଯିବା? ଏବେ ଆମର ଲାନ୍ଥାନାଇଟ୍ ସିରିଜ୍, ଆକ୍ଟାନାଇଟ୍ ସିରିଜ୍, ଦୁଇଟା ସିରିଜ୍ ଅଛି। ସେଥିପାଇଁ ଆମକୁ ଟିକେ ଏଠି ଟିକେ ମନେ ରଖିବ। ଏଇଟା ତୁମକୁ +2 ପାଇଁ କାମରେ ଆସିବ। ଦେଖ, ଏଇଟା ଅଛି ଆମର ଲାନ୍ଥାନାଇଟ୍ ସିରିଜ୍ ଆଉ ଏଇଟା ଅଛି ଆମର ଆକ୍ଟାନାଇଟ୍ ସିରିଜ୍। ତାହେଲେ ଫାର୍ଷ୍ଟଟା କେମିତି ମନେ ରଖିବା ଆମର ଏଇଟା ପିରିୟଡ଼ରେ? सेना पर नदिया, सीने पर नदिया, प्रेम की समाई औ गदगद तब दई हो गई तुम्हारा वही। ଦେଖ, ସେନା, ସେନାରୁ CE, ପର PR, ନଦିଆ ND, ଆଉ ପ୍ରେମ PM, କି ତ ନାହିଁ କିଛି, SM, समाई EU, गड़गड़ GD, तब दया हो गया, दया हो गया और तुम एवलू। थर के पापा ने TH, ଏଟା ଆକ୍ଟାନାଇଟ୍ ସିରିଜ୍, TH PA U, ଏଇସବୁ ପାଇଁ ଆମେ କ'ଣ ମନେ ରଖିବା? थर के पापा ने you बोला, थर के पापा ने you बोला। नेपाल, नेपाल NP, Nepal में पुराने PU, पुराने आम कम बिकेंगे, कम बिकेंगे। कैफे में इजी बिकेंगे, कैफे में इजी बिकेंगे। ବାସ୍, ଏତିକି ଅଛି ମାନେ ଏଫ୍ ବ୍ଲକ୍ ଏଲିମେଣ୍ଟ। ମୁଁ ବହୁତ କଷ୍ଟ କରି ତୁମ ପାଇଁ ଆଣିଲି ପିଲାମାନେ। ଆଉ କିଛି କିଛି ମନେ ରଖିବା। ଏଠି ଦେଖ, ଆମର ବାମ ପାର୍ଶ୍ୱ ଯେଟା ଅଛି ସବୁ ଅଧାତୁ, ବାମ ପାର୍ଶ୍ୱରେ ସବୁ ଅଧାତୁ, ଆଉ ଡାହାଣ ପାର୍ଶ୍ୱରେ ପ୍ରାୟତଃ ଧାତୁ। ମାନେ ଆଉ ଆମର ଆଠଟା ନା କେତେଟା ଆମର, ଗୋଟେ ମିନିଟ୍, ସାତଟା ଉପଧାତୁ ଅଛି, ସାତଟା ଉପଧାତୁ ଅଛି ଆମର। ଦେଖ, ଟୋଟାଲ କେତେଟି ଅଛି ଆମର ଏଲିମେଣ୍ଟ? 118ଟି ହେନରୀ ମୋସଲେ ଦେଇଥିଲେ। ପ୍ରକୃତିଟା 98ଟା, ଆଉ କୃତ୍ରିମ ମାନେ ଯେଟା ବନେଇଛନ୍ତି କୃତ୍ରିମ ମାନେ 20ଟା, ମନୁଷ୍ୟ ଦ୍ୱାରା ଯେଟା ହେଇଛି। ଧାତୁ ଟୋଟାଲ 90ଟା ଅଛି ଆଉ ଅଧାତୁ 21ଟା ଅଛି। ବାମ ପାର୍ଶ୍ୱରେ ରହୁଛି ଅଧାତୁଟା। ଉପଧାତୁ ସାତଟା ଅଛି। ପ୍ରଥମ କୃତ୍ରିମ ତତ୍ତ୍ୱ କେଉଁଟା? ପୋଲୋନିୟମ। ମାନେ ପ୍ରଥମ କୃତ୍ରିମ ଧାତୁଟା ଥିଲା ବା କୌଣସି ବି ଗୋଟେ ଏଲିମେଣ୍ଟ, ସେଇଟା ପୋଲୋନିୟମ ଥିଲା। ଆଉ ଏକମାତ୍ର ଧାତୁ ମାନେ ଦ୍ରବ୍ୟ ଧାତୁ, ସେଟା ହେଉଛି ମର୍କ୍ୟୁରି ବା ପାରଦ ଯାହାକୁ ଆମେ କହୁଛୁ। ମାନେ ସବୁଠାରୁ ହାଲକା କେଉଁଟା ତତ୍ତ୍ୱ, ହାଲକା ଏଲିମେଣ୍ଟ, ସେଟା ହେଉଛି ହାଇଡ୍ରୋଜେନ୍। ସବୁଠୁ ହାଲକା ଗ୍ୟାସ୍ କେଉଁଟା? ହିଲିୟମ୍। ତୁମେ କହିବ ହାଇଡ୍ରୋଜେନ୍ ବି ତ ଗୋଟେ ଗ୍ୟାସ୍। ହାଇଡ୍ରୋଜେନ୍ ଏମିତି ଗୋଟେ ଏଲିମେଣ୍ଟ, ସେ ପ୍ରଥମ ଗ୍ରୁପ୍ ସହିତ ବି ରହିପାରିବ ଆଉ 17 ଯେଟାକି ଫିର୍ କଲ୍ ବାହାର ଆଏଗି ଆଣ୍ଟି, ଫ୍ଲୋରିନ୍, କ୍ଲୋରିନ୍, ସେମାନଙ୍କ ସହିତ ରହିପାରିବ। ଏହାର କାରଣ ହେଲା ଯେ ହାଇଡ୍ରୋଜେନ୍ର ଧର୍ମ ପ୍ରଥମ ମାନେ ଗ୍ରୁପ୍ ସହିତ ଅଛି, କିନ୍ତୁ ତାର ଇଲେକ୍ଟ୍ରନ୍ ସଂରଚନା କେଉଁ ଗ୍ରୁପ୍ ସହିତ ଅଛି? 17 ନମ୍ବର ଗ୍ରୁପ୍। କାହିଁକି 17 ନମ୍ବର ଗ୍ରୁପ୍ ଯେଇ ଏଲିମେଣ୍ଟ ବି ବାହାର କରିବ, ତାର ଲାଷ୍ଟରେ ଗୋଟେ ଦରକାର ପଡ଼େ। ସେମିତି ହାଇଡ୍ରୋଜେନ୍ ବି ଗୋଟେ ଦରକାର ପଡ଼େ, ଠିକ୍। ତାପରେ ସବସେ ଭାରୀ ଧାତୁ, ସବୁଠୁ ଭାରୀ ଧାତୁ କେଉଁଟା? ଓସମିୟମ୍। ସବସେ କଠୋର ଧାତୁ, ସବୁଠୁ ମାନେ କଠୋର ଧାତୁ କିଏ? ପ୍ଲୁଟୋନିୟମ୍।
सबसे ମୁଲାୟମ ଧାତୁ ସୋଡ଼ିୟମ। ସବୁଠାରୁ ମାନେ ପୁରା ହାଲକା, ମାନେ ନରମ ଯେଟା କହିବେ, ସବୁକୁ ହାଲକା ଧାତୁ, ହାଲକି ଧାତୁ ଲିଥିୟମ। सबसे ଭାରୀ ଗ୍ୟାସ୍ ରେଡନ୍। ଏମିତି ଅଛି, ଆଉ କିଛି ନାହିଁ। ବାସ୍, ଆମର ଟପିକ୍ ଆଜିର ଏତିକି ଥିଲା।